ନବରଙ୍ଗପୁର ଜିଲ୍ଲାରେ 2519 ବର୍ଗ କିଲୋମିଟର ଜଙ୍ଗଲ ଜମି ରହିଛି। ସେଥିରୁ ପ୍ରସ୍ତାବିତ ଓ ସଂରକ୍ଷିତ ଜଙ୍ଗଲ ପରିମାଣ 1528 ବର୍ଗ କିଲୋମିଟର। ସରକାରୀ ରିପୋର୍ଟ ଅନୁସାରେ 17,000 ହେକ୍ଟର ଜଙ୍ଗଲ ଜମି ଜବରଦଖଲରେ ରହିଛି। ବର୍ଷ ବର୍ଷ ଧରି, ପୁରୁଷ ପୁରୁଷ ଧରି ଅବାଧରେ ଜଙ୍ଗଲ କଟାଯାଉଛି। ଏଣୁ ଜିଲ୍ଲାରେ ଜଙ୍ଗଲର ପରିମାଣ କମି କମି ଯାଉଛି, ଯାହା ଏକ ଚିନ୍ତାଜନକ ବିଷୟ। ଯଦିଓ ବୃକ୍ଷରୋପଣକୁ ବ୍ୟାପକ କରାଯାଇଛି, ତଥାପି ରକ୍ଷଣାବେକ୍ଷଣ ଅଭାବରୁ ଚାରା ବଢ଼ିପାରୁନି। ତେଣୁ ସ୍ଥାୟୀ ଓ ଠୋସ୍ ସମାଧାନ ନିମନ୍ତେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦୀପ୍ତି ଅଞ୍ଚଳରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରିବାକୁ ବନ ବିଭାଗ ଜାପାନୀ ଜ୍ଞାନକୌଶଳ ମିୟାୱାକିର ସହାୟତା ନେଇଛନ୍ତି। ଏହି ପଦ୍ଧତିର ସଫଳତା ହାର ଅଧିକ ହୋଇଥିବାରୁ ନବରଙ୍ଗପୁର ଜିଲ୍ଲାରେ ଏହାକୁ ବ୍ୟବହାର କରି ବୃକ୍ଷରୋପଣ ଆରମ୍ଭ କରାଯାଇଛି। ଜାପାନର ଉଦ୍ଭିଦ ବିଜ୍ଞାନୀ ମିୟାୱାକି ନୂଆ ଶୈଳୀରେ ବୃକ୍ଷରୋପଣ ଆରମ୍ଭ କରିଥିଲେ, ଯାହାକୁ ମିୟାୱାକି ପ୍ଲାଣ୍ଟେସନ ପଦ୍ଧତି ବୋଲି କୁହାଯାଉଛି। ଏହି ପଦ୍ଧତିର ମୁଖ୍ୟ ଉଦ୍ଦେଶ୍ୟ ହେଲା କମ୍ ଜମିରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରିବା, ତାହା ବି କମ୍ ସମୟରେ। ପ୍ରାକୃତିକ ଉପାୟରେ ଗଛର ଉଚ୍ଚତା ବୃଦ୍ଧି ପାଇଁ କୌଣସି ପ୍ରକାର ରାସାୟନିକ ସାର ବ୍ୟବହାର କରାଯାଇ ନଥାଏ। ଚଳିତ ବର୍ଷ ଏହି ପଦ୍ଧତିରେ ପରୀକ୍ଷାମୂଳକ ଭାବେ ଅଳ୍ପ ଜମିରେ ବୃକ୍ଷରୋପଣ କରାଯାଇଛି। ପ୍ରକଳ୍ପ ହେଲେ ଜିଲ୍ଲାର ଘରୋଇ ଓ ସରକାରୀ ଜମିରେ ଏହି ପଦ୍ଧତିକୁ ସମ୍ପ୍ରସାରିତ କରାଯିବ ବୋଲି ଏସିଏଫ୍ ଧନୁଚରଣ ମହାପାତ୍ର କହିଛନ୍ତି।
ନବରଙ୍ଗପୁର ବନଖଣ୍ଡରେ ଆମେ 2021-22 ପାଇଁ ଗୋଟେ ନୂତନ ମାନେ ଧରଣର ବା ପଦ୍ଧତି ଅବଲମ୍ବନ କରୁଛୁ ମାନେ ବୃକ୍ଷରୋପଣ ପାଇଁ। ସେଥିରେ ସେଇଟା ସବୁ ମାନେ ପରୀକ୍ଷାମୂଳକ ଭାବରେ ଆରମ୍ଭ କରାଯାଇଛି। ଅନ୍ୟ ଗୋଟେ ଦୁଇଟା ଡିଭିଜନରେ ମଧ୍ୟ କରାଯାଇଥିଲା, କିନ୍ତୁ ଏଇ ବର୍ଷ ପାଇଁ ଆମ ଡିଭିଜନରେ ଆରମ୍ଭ ହୋଇଛି, ଯେଉଁଟାକି କୁହାଯାଉଛି ମିୟାୱାକି ପ୍ଲାଣ୍ଟେସନ୍। ମିୟାୱାକି ମାନେ ଏହାର ନାମକରଣ ହେଇଛି ଆମର ଜାପାନିଜ ଉଦ୍ଭିଦ ବିଜ୍ଞାନୀ ଜଣେ ଓକିରୋ ମିୟାୱାକି ନାଁରେ, ତାଙ୍କ ନାମରେ ସେ ପ୍ଲାଣ୍ଟେସନଟା ନାମିତ ହୋଇଛି। ଆଉ ଏହାର ଗୋଟେ ସ୍ୱତନ୍ତ୍ରତା ରହିଛି ଏଇ ପ୍ଲାଣ୍ଟେସନରେ ଯେ ଆପଣ ମାନେ କମ୍ ସମୟରେ ଏବଂ କମ୍ ଜାଗାରେ ଏବଂ ଶୀଘ୍ର ବଢ଼ିପାରୁଥିବା ଗଛ, ପ୍ରାକୃତିକ ଉପାୟରେ ବଢ଼ିପାରୁଥିବା ପାଇଁ ବଢ଼ିପାରୁଥିବା ଗଛମାନଙ୍କୁ, ସବୁ ପ୍ରକାର ଗଛକୁ ସେଥିରେ ସାମିଲ କରାଯାଇଛି। ଏଇ ପରିପ୍ରେକ୍ଷୀରେ ଆମେ ନବରଙ୍ଗପୁର ବନଖଣ୍ଡରେ ଏଇ 21-22 ଆର୍ଥିକ ବର୍ଷରେ କାମ୍ପା ଯୋଜନା ମାଧ୍ୟମରେ ଆମେ ତାକୁ ନେଇଛେ 1 ହେକ୍ଟର ବା 2.5 ଏକର ଜମିରେ ତାକୁ ବୃକ୍ଷରୋପଣ ପାଇଁ ସ୍ଥାନ ନିରୂପଣ କରାଯାଇଛି ଆମର ତାରାଗାଁ ସଂରକ୍ଷିତ ଜଙ୍ଗଲରେ ଏବଂ ସେଇ ଅନୁସାରେ ଆମେ ତାକୁ ବୃକ୍ଷରୋପଣ କରିସାରିଛୁ। ବର୍ତ୍ତମାନ ଆପଣ ବୃକ୍ଷରୋପଣ ପରେ ବି 4-5 ମାସ ବିତିଗଲାଣି ଏବଂ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମେ ତାକୁ 1 ହେକ୍ଟର ଯେଉଁ ଜାଗାଟା ନିଆହେଇଥିଲା, ସେ 1 ହେକ୍ଟର ଜାଗାଟାକୁ ସମ୍ପୂର୍ଣ୍ଣ ଭାବରେ ଜେସିବି ଦ୍ୱାରା ଖୋଳି ମାଟିଟାକୁ 1 ମିଟର ପର୍ଯ୍ୟନ୍ତ ଗଭୀର ମାଟିରୁ ତାକୁ ସମ୍ପୂର୍ଣ୍ଣ ଭାବେ ବାହାର କରାଯାଇଥିଲା। ଏବଂ ତାପରେ ଆମେ ତାକୁ ରୁଟ୍ର ପେନିଟ୍ରେସନ୍ ପାଇଁ ବା ରୁଟ୍ କମ୍ପିଟିସନ୍ ପାଇଁ, ଗଛର ଅଭିବୃଦ୍ଧି ହାରକୁ ବଢ଼ାଇବା ପାଇଁ, ରୁଟ୍ କମ୍ପିଟିସନ୍ ପାଇଁ ଆମେ ସେଥିରେ ଗୋଟେ ଭୁସା ବା ହସ୍କ, ଆପଣ ଯେଉଁ ମାନେ ଧାନର ଭୁସା ଯେଉଁ କହୁଛନ୍ତି, ସେଟାକୁ ମାନେ 6 ଇଞ୍ଚ ଲେୟାରରେ ପକାଇଛୁ ସବା ତଳେ ଏବଂ ତାପରେ ଖତ, ବାଲି, ମାଟି ଏବଂ ଜୈବିକ ଖତର ପ୍ରୟୋଗ ହିଁ କରାଯାଇଛି। କୌଣସି ରାସାୟନିକ ଖତର ଏଥିରେ ପ୍ରୟୋଗ କରାଯାଇନି। ଏବଂ 96 ପ୍ରକାର ବିଭିନ୍ନ କିସମର ଗଛ, ଫଳନ୍ତୀ ବୃକ୍ଷ କୁହନ୍ତୁ, ଫୁଲ ଗଛ କୁହନ୍ତୁ କି କାଷ୍ଠ ନିର୍ମିତ ଗଛ କୁହନ୍ତୁ, କାଷ୍ଠ ବାହାରୁଥିବା ଗଛ କୁହନ୍ତୁ କି ମେଡ଼ିସିନାଲ ବୃକ୍ଷ, ଔଷଧୀୟ ବୃକ୍ଷ କୁହନ୍ତୁ, ଏଇ ବୃକ୍ଷ ଗୁଡ଼ାକ ସବୁ ପ୍ରକାର ଗଛ ସେଥିରେ ସାମିଲ କରାଯାଇଛି ଏବଂ ବିଭିନ୍ନ ର୍ୟାଣ୍ଡମରେ ଲଗାଯାଇଛି। ସବୁ ମାନେ ପିଓର ପ୍ଲାଣ୍ଟେସନ୍ କରାଯାଇନି, ଗୋଟେ କମ୍ପ୍ଲିଟ୍ ମିକ୍ସଚର ପ୍ଲାଣ୍ଟେସନ୍ଟେ କରାଯାଇଛି। ଏବଂ ଏଇ ଏହାର ମାନେ ପାଣି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମାନେ ବର୍ତ୍ତମାନ ତାକୁ ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ପାଣି ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଡିସେମ୍ବର ମାସଠାରୁ ଆରମ୍ଭ ହେବ ଏବଂ ତାକୁ କମ୍ପିଟିସନ୍, ରୁଟ୍ କମ୍ପିଟିସନ୍ ସହିତ ଯେମିତି ଚେରଟା ଯେତେ ଭିତରକୁ ଯାଇପାରିବ, ପାଣି ଟାଣିପାରିବ ଏବଂ ସେ ଅନୁସାରେ ଯେମିତି ମାନେ ତା'ର ମାନେ ସୁଟ୍ ଗ୍ରୋଥଟା ଯେଉଁ ଉପରେ, ଯେଉଁ ମାଟି ଉପରେ ଯେଉଁ ରହିଲା, ସୁଟ୍ ଗ୍ରୋଥର କେମିତି ଅଭିବୃଦ୍ଧି ହେବ, ତାକୁ ଲକ୍ଷ୍ୟ ରଖାଯାଇଛି ଏବଂ ତାକୁ ରେକର୍ଡ଼ ବି କରାଯାଉଛି। ଏହା ହେଉଛି ମାନେ ଗୋଟେ ସ୍ୱତନ୍ତ୍ରତା ମାନେ ମିୟାୱାକି ପ୍ଲାଣ୍ଟେସନ୍ର। ଏଇଭଳିଆ ପ୍ଲାଣ୍ଟେସନ୍ ଅନ୍ୟ ଡିଭିଜନ ଗୋଟେ ଦୁଇଟା ଡିଭିଜନ ଅଛି, କିନ୍ତୁ ଆମ ଡିଭିଜନରେ ଏଇଟା ମୁଖ୍ୟତଃ ଶୁଷ୍କ ଅଞ୍ଚଳ ପାଇଁ କୁହନ୍ତୁ ବା ଯେଉଁଠି ସହରାଞ୍ଚଳରେ ଅଳ୍ପ ଜାଗା ଅଛି, ଅଳ୍ପ ଜାଗାରେ ବହୁତ ସଂଖ୍ୟାରେ ଗଛ ଲଗେଇ ତା'ର ମାନେ ବୃକ୍ଷର ସାନ୍ଦ୍ରତା ବା ଡେନ୍ସିଟି, ଆମ ଘଞ୍ଚତା କହୁଛେ, ସେ ଘଞ୍ଚତାକୁ ବୃଦ୍ଧି କରିବା ଏବଂ ଏୟାର ପଲ୍ୟୁସନ୍କୁ ରୋକିବା ପାଇଁ ମଧ୍ୟ ଏଇଟା ଗୋଟେ ସ୍ୱତନ୍ତ୍ର ପଦକ୍ଷେପ।
ଚଳିତ ବର୍ଷ ନବରଙ୍ଗପୁର ଚରକ ବନ ନିକଟରେ ବନ ବିଭାଗ ପକ୍ଷରୁ 2.5 ଏକର ଜମିରେ ମିୟାୱାକି ପଦ୍ଧତିରେ ବୃକ୍ଷରୋପଣ କରାଯାଇଛି। ଏଥିପାଇଁ ପୂର୍ବରୁ ଜମିରେ ଜେସିବି ଲଗାଇ ପ୍ରାୟ 1 ମିଟର ଖୋଳି ମାଟି ବାହାର କରାଯାଇଥିଲା। ପ୍ରାକୃତିକ ଉପାୟରେ ଗୋବର ଖତ, ଜିଆ ଖତ, କୁଣ୍ଡା ମାଟି, ବାଲିକୁ ମିଶ୍ରଣ କରି ମାଟିରେ ପୋତା ଯାଇଥିଲା। ଏହାପରେ ଜମିକୁ ହଳ କରି ଭଲ ଭାବରେ ପ୍ରସ୍ତୁତ କରାଯାଇଥିଲା। ଏହାଦ୍ୱାରା ମାଟି ହାଲୁକା ହେବା ସହ ଗଛର ଚେର ବଢ଼ି ଜଳ ସନ୍ଧାନ କରିବାରେ ସହାୟକ ହୋଇଥାଏ।
ଯେଉଁ ପୂର୍ବରୁ ଆମର ଜଙ୍ଗଲ ଅବକ୍ଷୟ ହେଉଥିଲା ଏବଂ ଲୋକମାନେ ତା ଦ୍ୱାରା ବିଶେଷ ପ୍ରକାର ଯେଉଁ ସାଇଡ଼୍ ଏଫେକ୍ଟ କୁହାଯାଉଛି ଜଙ୍ଗଲ ଅବକ୍ଷୟ ଦ୍ୱାରା, ଯେଉଁଟାକି ଗ୍ଲୋବାଲ୍ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ ଭଳି ଅସୁବିଧା ମାନେ ଭୋଗ କରୁଥିଲେ ଏବଂ ତାକୁ କାଉଣ୍ଟର କରିବା ପାଇଁ ଜଙ୍ଗଲ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ପ୍ଲାଣ୍ଟେସନ୍ ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରାଯାଇଥିଲା, କିନ୍ତୁ ସେଥିରେ ସୁଫଳ ମିଳୁନଥିଲା। ବର୍ତ୍ତମାନ ଦେଖାଗଲା ଯେ ରାଜ୍ୟ ସରକାରଙ୍କର ତରଫରୁ ଗୋଟେ ମିୟାୱାକି କୌଶଳ ଅବଲମ୍ବନ କରି ନବରଙ୍ଗପୁର ଉପକଣ୍ଠରେ ଗୋଟେ ଚାରିଟି ପେଚ୍ରେ ସୁନ୍ଦର ଭାବରେ ଏଇ ଗଛ ଲଗାଯାଇଛି, ଯେଉଁଟାକି 4 ମାସରେ ଏତେ ବଡ଼ ବଡ଼ ହେଇଛି ଗଛ। ଏଇଭଳିଆ କୌଶଳ ଅବଲମ୍ବନ କରି ଏଇଟା ଆମର ଜିଲ୍ଲା ସାରା ତଥା ରାଜ୍ୟ ସାରା ଯଦି ଲଗାଇଲେ ଆମର ଶସ୍ୟ ଶ୍ୟାମଳା ଚାରିପଟେ ହେଇଯିବ ଏରିଆଟା। ଆଉ ଲୋକଙ୍କର ଯେଉଁ ଧାରଣା ଥିଲା ବର୍ଷେ ବର୍ଷେ ଗଛ ଲଗାଇବ, ତାର ପର ବର୍ଷକୁ ଆଉ ଥରେ ଜଗିବାକୁ ପଡ଼ିବ, ସେଇ ଅସୁବିଧାଟା ନଥିବ। ହେଇପାରେ ବେଶ ଅପେକ୍ଷ, କିନ୍ତୁ ଏଥିରୁ ସୁଫଳ ବେଶୀ ମିଳିବ।
ନବରଙ୍ଗପୁରରେ ହୋଇଥିବା ଜଙ୍ଗଲରେ 50 ମିଟର ଲମ୍ବା ଓ 5 ମିଟର ଓସାରରେ 28ଟି ବ୍ୟାଡ୍ ନିର୍ମାଣ କରାଯାଇଛି। ପ୍ରତି ବ୍ୟାଡ୍ରେ 2.5 ଫୁଟ ଗଭୀର ଖାତ ଖୋଳି ପ୍ରତି 1 ମିଟର ବ୍ୟବଧାନରେ ଗୋଟିଏ ଲେଖାଏଁ ଗଛ ଲଗାଯାଇଛି। 28ଟି ବ୍ୟାଡ୍ରେ 96 ପ୍ରକାର କାଠ, ଫଳ, ପୁଷ୍ପ, ଔଷଧୀୟ ଗୁଚ୍ଛ, ବାଉଁଶ ଜାତୀୟ 8400 ବୃକ୍ଷରୋପଣ କରାଯାଇଛି। 4 ମାସ ମଧ୍ୟରେ ଗଛଗୁଡ଼ିକ ପ୍ରାୟ 6ରୁ 8 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ବର୍ଷକ ମଧ୍ୟରେ କେଉଁ ପ୍ରଜାତିର ଚାରା କେତେ ଉଚ୍ଚତାର ବୃଦ୍ଧି ପାଉଛି, ତାହା ଲିପିବଦ୍ଧ କରାଯିବ। ସମସ୍ତ ଗଛର ରକ୍ଷଣାବେକ୍ଷଣ ପାଇଁ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା ଏହି ପଦ୍ଧତିରେ ଘଞ୍ଚ ଜଙ୍ଗଲ ସୃଷ୍ଟି ହୋଇପାରୁଥିବାରୁ କୌଣସି ଘରୋଇ ଜମି କିମ୍ବା ସ୍କୁଲ, ସରକାରୀ କାର୍ଯ୍ୟାଳୟରେ ଏହାକୁ ବ୍ୟବହାର କରାଯାଇପାରିବ ବୋଲି ଏସିଏଫ୍ ଶ୍ରୀ ମହାପାତ୍ର କହିଛନ୍ତି।
ଏଇଟା ଆମର ଜାପାନୀ ବୈଜ୍ଞାନିକ ଆକିରା ମିୟାୱାକି, ତାଙ୍କର ନାମକରଣ ଅନୁସାରେ ଏକ ମିୟାୱାକି ପ୍ଲାଣ୍ଟେସନ୍ କୁହାଯାଉଛି। ଏଇଟା ହେଉଛି ଗୋଟିଏ କମ୍ ଜାଗା ମଧ୍ୟରେ ବହୁ ପରିମାଣ ଗଛ ଲାଗିବ ଏବଂ ଅଧିକ ଯେମିତି ଅମ୍ଳଜାନ ଉତ୍ପାଦନ କରିକିରି ଆମର ସହର ଅଞ୍ଚଳମାନଙ୍କୁ ଯେଉଁ ଦୂଷିତ ବାୟୁରୁ ପ୍ରଦୂଷଣ ମୁକ୍ତ କରିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ପ୍ରଥମ କରି ଗୋଟେ 3 ଫୁଟରେ ମାଟି ଖୋଳା ହେଉଛି, ତା ଭିତରେ ଗୋଟେ 4 ଇଞ୍ଚର ତସୁ ଏବଂ ତା ଉପରେ 1.5 ଫୁଟ ମାଟି ଦେଲା ପରେ ଖତ, ବାଲି, ମାଟିର ମିଶ୍ରଣ ଗୋଟେ 1.5 ଫୁଟ ଉପରେ ପରସ୍ତ ଦେଲା ପରେ ସମତଳ କରି ସେଥିରେ 1 ମିଟର ବ୍ୟବଧାନରେ ଆକୁ ଗାତ ଖୋଳା ହେଇକିରି ବିଭିନ୍ନ ପ୍ରଜାତିର ଗଛ, ଫଳ, ପୁଷ୍ପ, ଏଭଳିଆ ଦେଶୀ ଏବଂ ବିଦେଶୀ ପ୍ରଜାତିର ଗଛ ମଧ୍ୟ ଏଠି ଆମର ପାଖାପାଖି 96 ପ୍ରଜାତିର ଗଛ ଲାଗିଛି। ଏଇଟା ଯେଉଁ ଆମର ସାଧାରଣତଃ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ପ୍ଲାଣ୍ଟେସନ୍ ହେଉଛି, 4 ବର୍ଷରେ ଯେଉଁ ଗ୍ରୋଥ୍ ଆସୁଛି, ଏଇଟା ପାଖାପାଖି ଗୋଟେ ବର୍ଷ ମଧ୍ୟରେ ସେତିକି କଭରେଜ୍ ଦେଉଛି ଏବଂ ଏଇଟା ଗୋଟେ ଖୁବ୍ ସୁନ୍ଦର ଟେକ୍ନୋଲୋଜି, ଯାହାଦ୍ୱାରା କି ଖୁବ୍ ଶୀଘ୍ର ଗଛ ବଢ଼ିପାରୁଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।